Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Jaya Gaura Nitai, Gaura Nitai, Gaura Nitai, Jaya Gaura Nitai. Jaya Krishna Balaram, Krishna Balaram, Krishna Balaram, Jaya Krishna Balaram. Jaya Jagannath, Jagannath, Baladev Jaya Subhadra. Jaya Jaya Prabhupada, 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 Jaya Jaya Prabhupada. जय श्रीपाद परमहंस परिव्राजकाचार्य अष्टोत्तर श्री डिवाइन ग्रेस अभय चरणारविंद भक्ति वेदांत स्वामी प्रभुपाद की जय। अनंत कोटि वैष्णववृंद की जय। ग्रंथराज श्रीमद् भागवतम की जय। निताई गौर प्रेमानंदे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयं मुदीरयेत्। नष्टप्रायेष्वभद्रेषु नित्यं भागवत सेवया भगवति उत्तम श्लोके भक्ति भवति नैष्ठिकी। ହରେ କୃଷ୍ଣ। ତ ଆଜି ଆମମାନେ ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 68 ଅଧ୍ୟାୟ 21 ନମ୍ବର ଶ୍ଲୋକ। तो हिंदी में या उड़िया में, किसमें? तो कल आप उड़िया समझते हैं? अच्छा, ତ ସମସ୍ତେ ଓଡ଼ିଆ, ମୁଁ ଏତେ ଫ୍ଲୁଏଣ୍ଟ ନାହିଁ, ଠିକ ଅଛି, ଓଡ଼ିଆରେ ଚେଷ୍ଟା କରିବି କହିବା ପାଇଁ। ହରେ କୃଷ୍ଣ, ହରେ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ମାର୍କ ନାହିଁ, ଠିକ ଅଛି। ହରେ କୃଷ୍ଣ ହରେ କୃଷ୍ଣ। ଶାମ୍ବଙ୍କ ବିବାହ, ଶ୍ଲୋକ ସଂଖ୍ୟା 21। ଉଗ୍ରସେନ କ୍ଷିତେ ଶେଷୋ यद्वा आज्ञापयत् प्रभुः ତତ୍ ଅବ୍ୟଗ୍ରଧିୟ ଶ୍ରୁତ୍ୱା ଊର୍ଦ୍ଧ୍ୱମ୍ ଅବିଲମ୍ବିତମ୍। ଉଗ୍ରସେନ କ୍ଷିତଶେଷୋ କ୍ଷିତେଶ ଯଦ୍ୱା ଆଜ୍ଞାପୟତ୍ ପ୍ରଭୁଃ। ତତ୍ ଅବ୍ୟଗ୍ରଧିୟ ଶ୍ରୁତ୍ୱା ଊର୍ଦ୍ଧ୍ୱମ୍ ଅବିଲମ୍ବିତମ୍। ଉଗ୍ରସେନ କ୍ଷିତେଶେଷୋ ଯଦ୍ୱା ଆଜ୍ଞାପୟତ୍ ପ୍ରଭୁଃ। ତଦ୍ ଅବ୍ୟଗ୍ରଧିୟ ଶ୍ରୁତ୍ୱା କୁରୁଧ୍ୱମ୍ ଅବିଲମ୍ବିତମ୍।
ଉଗ୍ରସେନାକ୍ଷିତଶେଷୋ ଯତ୍ତ୍ୱ ଆଜ୍ଞାପୟାତ୍ ପ୍ରଭୁ
ତଦବ୍ୟଗ୍ରଧିୟ ଶ୍ରୁତ୍ୱା ଊର୍ଦ୍ଧ୍ୱम् ଉଗ୍ରସେନ କ୍ଷିତେଶେଷୋ ଯଦ୍ୱା ଆଜ୍ଞାପୟତ୍ ପ୍ରଭୁଃ। ତଦ୍ ଅବ୍ୟଗ୍ରଧିୟ ଶ୍ରୁତ୍ୱା କୁରୁଧ୍ୱମ୍ ଅବିଲମ୍ବିତମ୍। ଉଗ୍ରସେନ କ୍ଷିତେଶେଷୋ ଯଦ୍ୱା ଆଜ୍ଞାପୟତ୍ ପ୍ରଭୁଃ। ତଦ୍ ଅବ୍ୟଗ୍ରଧିୟ ଶ୍ରୁତ୍ୱା କୁରୁଧ୍ୱମ୍ ଅବିଲମ୍ବିତମ୍। ଉଗ୍ରସେନ କ୍ଷିତେଶେଷୋ। ମାତାଜୀ। ଉଗ୍ରସେନ, ରାଜା ଉଗ୍ରସେନ, କ୍ଷିତ ପୃଥିବୀର ଈଶ, ନା ନା, ପୃଥିବୀର ଈଶ ଶାସକ ଗଣଙ୍କ, ଈଶ ଶାସକ, ଯତ୍ ଯାହା, ବହ ଆପଣଙ୍କର, ଆଜ୍ଞାପୟତ୍ ଆଜ୍ଞା କରିଛନ୍ତି, ପ୍ରଭୁ ଆମ୍ଭମାନଙ୍କର ପ୍ରଭୁ, ତତ୍ ତାହା, ଅବ୍ୟଗ୍ରଧ୍ୟ ସ୍ଥିର ମନ ଯୋଗ ସହିତ, ଶ୍ରୁତ୍ୱା ଶ୍ରବଣ କରି, କୁରୁଧ୍ୱମ ଆପଣମାନେ କରିବା ଉଚିତ, ଅବିଲମ୍ବିତମ ଅବିଳମ୍ବେ। ଅନୁବାଦ: ଶ୍ରୀ ବଳରାମ କହିଲେ, ରାଜା ଉଗ୍ରସେନ ଆମମାନଙ୍କର ପ୍ରଭୁ ଏବଂ ରାଜନ୍ୟ ବର୍ଗଙ୍କର ଶାସକ। ଆପଣମାନଙ୍କୁ ଯାହା କରିବା ପାଇଁ ସେ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି, ସ୍ଥିର ମନୋଯୋଗ ସହିତ ଆପଣମାନେ ତାହା ଶ୍ରବଣ କରିବା ଉଚିତ ଏବଂ ତତ୍ପରେ ଅବିଳମ୍ବେ ଆପଣମାନେ ତାହା ପାଳନ କରିବା ଉଚିତ। 22 ନମ୍ବର ଶ୍ଲୋକ। यद्यूयं बहवस्त्वेकं जित्वा ଧର୍ମେଣ ଧାର୍ମିକम् ଅବଧ୍ନୀତା ତନ୍ମିଷ୍ୟେ ବନ୍ଧୂନାମୈକ୍ୟ କାମୟା। ଅନୁବାଦ: ରାଜା ଉଗ୍ରସେନ କହିଛନ୍ତି, ଯଦିଓ ଅଧାର୍ମିକ ଉପାୟରେ ଆପଣମାନେ କେତେ ଜଣ ଏକ ଧର୍ମ ପ୍ରାଣ ବିପକ୍ଷକୁ ପରାଜିତ କରିଛନ୍ତି, ତଥାପି ମଧ୍ୟ ପରିବାରର ସଦସ୍ୟଗଣଙ୍କର ମଧ୍ୟରେ ଐକ୍ୟର ସ୍ୱାର୍ଥରେ ମୁଁ ତାହା ସହ୍ୟ କରିଛି। ଏଠାରେ ଉଗ୍ରସେନ ତାତ୍ପର୍ଯ୍ୟ, ଏଠାରେ ଉଗ୍ରସେନ ଇଙ୍ଗିତ କରିଛନ୍ତି ଯେ ଅବିଳମ୍ବେ ଶାମ୍ବଙ୍କୁ ଶ୍ରୀ ବଳରାମଙ୍କ ନିକଟକୁ ନେଇ ଆସିବା କୁରୁବଂଶଙ୍କ ପକ୍ଷରେ ଉଚିତ ଅଟେ। ଓମ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। वन्देऽहं श्रीगुरुः श्रीयुतपदकमलं श्रीगुरून् वैष्णवांश श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश। हे कृष्ण करुणा सिन्धु दीनबन्धो जगत्पते गोपेश गोपिकान्त राधाकान्त नमस्ते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। नमो विष्णुपदाय कृष्णपृष्ठाय भूतले श्रीमते भक्ति वेदांत स्वामिनिति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देश तारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ଆପଣ କିଛି ଆଶୀର୍ବାଦ କରନ୍ତୁ, କିଛି ଆଜି କହିପାରିବି। ବହୁତ ପ୍ରସନ୍ନ ଆଜି ଏଠି ଆପଣମାନଙ୍କ ମଝିରେ ସୁଯୋଗ ମିଳିଲା ଭାଗବତମ କ୍ଲାସ ଦେବା ପାଇଁ। ପରମ ପୂଜ୍ୟ ଗୌରଗୋବିନ୍ଦ ମହାରାଜଙ୍କର ଏଇଟା ଭଜନ ସ୍ଥଳୀ, ତାଙ୍କର ମନ୍ଦିର। ତ ଆଜି ଆମେ ଯୋଉ ଶ୍ଲୋକ ପଢିଲେ, ଏ ଯୋଉ ପ୍ରସଙ୍ଗ ଚାଲିଛି ଶାମ୍ବଙ୍କର ବିବାହ, ଆପଣମାନେ ସବୁ ଜାଣିଛନ୍ତି କାହାଣୀ କିପରି ଭାବରେ ଏଠି ହେଇଛି କି ଶାମ୍ବ ଯିଏ କାହାର ପୁତ୍ର? ଜାମ୍ବବତୀ, କୃଷ୍ଣ ଏବଂ ଜାମ୍ବବତୀଙ୍କ ପୁତ୍ର। ଜାମ୍ବବତୀ କୃଷ୍ଣଙ୍କର ଜଣେ ପ୍ରିୟ ରାଣୀ ଥିଲେ। ତ ଜାମ୍ବବତୀ ଏବଂ ଜାମ୍ବବତୀ ହେଲେ ଜାମ୍ବାବାନଙ୍କ ପୁତ୍ରୀ। ଜାମ୍ବାବାନ ଯିଏ ରାମଙ୍କ ଲୀଳାରେ ବି ଥିଲେ, ତାଙ୍କର ପୁତ୍ରୀ ଜାମ୍ବବତୀ। ତାଙ୍କର ପୁତ୍ର ହେଲେ ଶାମ୍ବ। ନାଁଟା କାହିଁ ଶାମ୍ବ ହେଲା? ସହ ଅମ୍ବ, ଯିଏ ମାଙ୍କ ସହିତ ସଦାବେଳେ ରୁହେ। ମାନେ କେତେ ପିଲା ଅଛି ସଦାବେଳେ ମାଙ୍କ ସହିତ ରୁହେ, ସେମିତି ସେ ସଦାବେଳେ ମା ପାଖରେ ରହୁଥିଲା, ସେଥିପାଇଁ ତା ନାଁ ଦେଲେ ଶାମ୍ବ। କୃଷ୍ଣଙ୍କ ପୁତ୍ର, ସେମିତି ତ ଆମେ ସମସ୍ତେ କୃଷ୍ଣଙ୍କ ପୁତ୍ର, କିନ୍ତୁ ଯିଏ ଡାଇରେକ୍ଟ କୃଷ୍ଣଙ୍କ କେତେଟା ପୁତ୍ର ଥିଲେ? 16,108 ଇଣ୍ଟୁ 10 କେତେ ହେଲା? 1,61,000, 1,61,800, 1,61,800 80, 80, ହଁ, 1,61,080। ମାନେ ଯଦି ତାଙ୍କୁ ଡାକିବ କୋଉଠି ପ୍ରୋଗ୍ରାମରେ ଇନଭାଇଟ କଲେ, ପୁରା ଷ୍ଟାଡିୟମ ବୁକ୍ କଲେ ବି ଆସିପାରିବେନି କୃଷ୍ଣଙ୍କ ପରିବାର। ତ ତାଙ୍କ ଭିତରୁ ଜଣେ ସବୁ ଶକ୍ତିଶାଳୀ, ଆଉ ଇଏ ଯେମିତି ପ୍ରଦ୍ୟୁମ୍ନ ଥିଲେ ଶକ୍ତିଶାଳୀ, ତ ଶାମ୍ବ ବି ବହୁତ ଶକ୍ତିଶାଳୀ। ଆଉ ସେ କଣ କଲେ, ଯୋଉ ଦୁର୍ଯ୍ୟୋଧନଙ୍କର ପୁତ୍ରୀ ଲକ୍ଷ୍ମଣଙ୍କର ସ୍ୱୟଂବରରେ ତାକୁ ଜବରଦସ୍ତି ତାକୁ ହରଣ କରିକି ନେଇ ଆସିଲେ। କ୍ଷତ୍ରିୟମାନେ ସେମିତି କରୁଥିଲେ। ଆଉ ସେତେବେଳେ ଏମାନେ କୌରବ ମାନେ ତାଙ୍କୁ ଆକ୍ରମଣ କଲେ। ଛଅ ଜଣ ନା, ଛଅ ଜଣ ମିଶିକି ଏକା ତାଙ୍କୁ ଆକ୍ରମଣ କଲେ। ସେ ଏତେ ପରାକ୍ରମ ଥିଲା କି ଏତେ ସାହସ ଥିଲା, ଏକା ବି ସେ ଛଅ ଜଣ କର୍ଣ୍ଣ ଭଳିଆ ବଡ ବଡ ଯୋଦ୍ଧାଙ୍କ ସହିତ ଏକଲା ଯୁଦ୍ଧ କଲା। କେତେ ପାରିବ? ଛଅ ଜଣ ମିଶିକି ଗୋଟେକୁ ଆଟାକ୍ କଲେ, ଲାଷ୍ଟ ତାକୁ ହରେଇ ଦେଲେ, ବନ୍ଦୀ ବନେଇଲେ। ଆଚ୍ଛା, ମାରିଲେନି କାହିଁକି?
କାରଣ ସେ ଲକ୍ଷ୍ମଣକୁ ନେଇ ଯାଇଥିଲେ। ଆମର ବୈଦିକ ସଂସ୍କୃତିରେ ଯଦି ଜଣେ ଝିଅର ହାତ ଯଦି କିଏ ପୁଅ ଛୁଇଁଦେଲା, ସେଇ ତାକୁ ବାହା କରିବ, ଆଉ କିଏ କରିପାରିବ। ତ ଯେତେବେଳେ ସେ ଲକ୍ଷ୍ମଣା, ତେଣୁ ସେଥିପାଇଁ ସେ ତାକୁ ମାରିଲେନି, ବନ୍ଦୀ ବନେଇକି ରଖିଲେ କୌରବ ମାନେ। ଆଚ୍ଛା, ଏଇ ଖବର ସାଙ୍ଗେ ସାଙ୍ଗେ ଦ୍ୱାରକାରେ ପହଞ୍ଚିଲା। କିଏ ପହଞ୍ଚେଇଲା ଖବର? ନ୍ୟୁଜ, ନାରଦ ନ୍ୟୁଜ ଚ୍ୟାନେଲ। ସାଙ୍ଗେ ସାଙ୍ଗେ ନାରଦ ମୁନି ତାଙ୍କୁ ଖବରଟା ଦେଇଦେଲେ। ତ ନାରଦ ମୁନି ଖବର ଦେଲା ପରେ ସାଙ୍ଗେ ସାଙ୍ଗେ ଆମର ଉଗ୍ରସେନ, କୃଷ୍ଣ ସବୁ ଯୁଦ୍ଧ ପାଇଁ ସାଙ୍ଗେ ସାଙ୍ଗେ ରେଡି କି ଆମେ ସୈନ୍ୟ ନେଇକି ଯିବା। ଆଉ କେମିତି ତାଙ୍କ ସାହସ, ଆମ ପୁଅକୁ ଏମିତି ଅଧର୍ମ ମାର୍ଗରେ ତାଙ୍କୁ ହରେଇ ଦେଲା। ତ ଯେତେବେଳେ କୃଷ୍ଣ ବାହାରିବାକୁ ରେଡି ଥିଲେ, ମାନେ ସବୁ ଯଦୁ, ମାନେ ଯଦୁ ସେନା, ସେତେବେଳେ ବଳରାମ କହିଲେ, ରହିଯାଅ, ଆମର ପରିବାର କଥା, ମୁଁ ଟିକେ ଯାଏ ତାଙ୍କୁ ବୁଝେଇବି, ହୁଏତ ମୁଁ ବୁଝେଇଲେ ସେ ମାନିଯିବେ। କାରଣ ଦୁର୍ଯ୍ୟୋଧନ ବଳରାମଙ୍କ ପ୍ରିୟ ଶିଷ୍ୟ ଥିଲା। ତ ବଳରାମ କହିଲେ, ହଁ, ମୁଁ ଯାଉଛି ଆଗେ, ମୁଁ ଆଗେ ତାଙ୍କୁ ବୁଝେଇବି। ତ ଆଜି ପ୍ରସଙ୍ଗ ଦେଖୁଛୁ କି ବଳରାମ ଆସିଲେ, କୋଉଠି ଆସିଲେ? ହସ୍ତିନାପୁର। ସେ ସିଟିରୁ ଟିକେ ବାହାରେ ଗୋଟେ କ୍ୟାମ୍ପ ଲଗେଇକି ଗୋଟେ ଗାର୍ଡେନରେ ରହିଲେ ଆଉ ଖବର ଦେଲେ କି ଯା କୁହ କି ମୁଁ ଉଦ୍ଧବକୁ ପଠେଇଲି, ଖବର ଦିଅ କି ବଳରାମ ଆସିଛି। ଖବର ଶୁଣିକି ତ ସବୁ ଖୁସି ହେଇକି ଆସିଲେ। ଏମିତି ନୁହେଁ, ମାନେ ବଳରାମଙ୍କୁ ସାଦର କଲେ, ସମସ୍ତେ ଆସିଲେ। ଦୁର୍ଯ୍ୟୋଧନ ଯେତେ ସବୁ କୌରବ ମାନେ ସବୁ ଆସିକି ବଳରାମଙ୍କୁ ଭଲରେ ସତ୍କାର କଲେ, ତାଙ୍କୁ ସମ୍ମାନ ଦେଲେ। କିନ୍ତୁ ଆଜିକାର ଶ୍ଲୋକରେ ପୁଣି ବଳରାମ ଏବେ କହୁଛନ୍ତି କାରଣ ଆଜ୍ଞାଟା କଣ, ମାନେ କୋଉ ଉଦ୍ଦେଶ୍ୟରେ ସେ ଆସିଲେ। ସେ କହିଲେ, ଦେଖ, ଯାହା ହେଲା ହେଲା, ତମେ ଅଧର୍ମ ରାସ୍ତାରେ ଆମ ପୁଅକୁ ତମେ ହରେଇଲ, ଆଉ ଯାହା ହଉ ଆମ ପରିବାର କଥା, କିଛି ନାହିଁ, ତମେ ଠିକ ଠାକ ଶାମ୍ବାକୁ ଲକ୍ଷ୍ମଣକୁ ଫେରେଇ ଦିଅ। ଆଜି ଦିଟା ଶ୍ଲୋକରେ ବଳରାମ ଏହିପରି ଭାବରେ କହୁଛନ୍ତି, ଆଜ୍ଞା ଦଉଛନ୍ତି। ଏଟା ମହାରାଜ ଉଗ୍ରସେନଙ୍କ ଆଜ୍ଞା। ଦେଖନ୍ତୁ, କୃଷ୍ଣ ବଳରାମ, କୃଷ୍ଣ କେବେ ନିଜେ ରାଜା ହେଲେନି, ସେ କାହାକୁ ରାଜା ବନେଇଲେ? ଉଗ୍ରସେନ। ଆଉ ସଦାବେଳେ ସେ ଏମିତି ଆକ୍ଟିଂ କରୁଥିଲେ ମାନଙ୍କ ତାଙ୍କ ଦାସ। ଦେଖନ୍ତୁ, କୃଷ୍ଣଙ୍କର ଏଟା ସ୍ୱଭାବ, ସେ ସଦାବେଳେ ଭକ୍ତମାନଙ୍କର ଦାସ ହେବା କଥା ଭଲ ଲାଗେ। କୃଷ୍ଣ ସ୍ୱଭାବ ଦେଖନ୍ତୁ, ଆମମାନେ ସଦାବେଳେ କଣ ବସ୍ ହେବାକୁ ଚାହୁଁଛୁ, କିନ୍ତୁ ଯେ କୃଷ୍ଣ ଯେ ଆକ୍ଚୁଆଲି ବସ୍, ଭୋକ୍ତାରାମ ଜଗତ ସର୍ବଲୋକ ମହେଶ୍ୱରମ ସୁହୃଦಂ ସର୍ବଭୂତାନାମ ଜ୍ଞାତ୍ୱା ମାମ ଶାନ୍ତି ଋଚ୍ଛତି। ଏ ତ୍ରିଲୋକର ସ୍ୱାମୀ, ତାଙ୍କୁ ସଦାବେଳେ କଣ ଭଲ ଲାଗେ? ଦାସ ବନିବାକୁ। ଅର୍ଜୁନଙ୍କର ସାରଥୀ ହେଲେ, ଉଗ୍ରସେନକୁ ରାଜା ବନେଇକି ନିଜେ ତଳେ ଠିଆ ହେଇକି ତାଙ୍କ ସହ ହାତ ଯୋଡ଼ିକି ବିନତି କରିଲେ। ତ ଆଜି ବଳରାମ ବି ସେଇଭଳିଆ କରୁଛନ୍ତି। ରାଜା ଉଗ୍ରସେନଙ୍କ ଆଦେଶ ଏଟା, ଯିଏ ସମସ୍ତ ରାଜାଙ୍କର ରାଜା ଉଗ୍ରସେନ ରାଜା, ତାଙ୍କର ଏଇଟା ଆଦେଶ ପାଳନ କର। ଯାହା ହଉ, ଅଧର୍ମ ରାସ୍ତାରେ ତମେ ହରେଇ ଦେଇଛ, ଏବେ କିଛି ନାହିଁ, ପରିବାର କଥା, ତମେ ତାକୁ ଫେରେଇ ଦିଅ। ତାପରେ କଣ ହେଲା ଆପଣ ଜାଣିଛନ୍ତି? କଣ ହେଲା? କୌରବ ମାନେ ଫେରେଇ ଦେଲେ ନା? ଆପଣ କାଲି ପୁସ୍ତକ ଦେଖିବେ, କୌରବ ମାନେ ପୁରା ରାଗିଗଲେ, ଆରେ ଏତେ ସାହସ, ପୁରା ମାନେ ଏମିତି ବାକ୍ୟ କହିବେ, ଆରେ ଜୋତା ଆଜି ମୁଣ୍ଡ ଉପରେ ବସିଲାନି, ତମମାନେ ଛୋଟ ରାଜା ଯଦୁବଂଶୀ, ମାନେ ସେମିତି ଆଗେ ସିଷ୍ଟମ କରା, ଛୋଟ ଛୋଟ ରାଜା ଗୋଟେ ସମ୍ରାଟ ଥିଲେ, ତ ଏମାନେ ହେଲେ ପୁରା ଭାରତ ସମ୍ରାଟ କୌରବ ମାନେ। ଦିଲ୍ଲୀ ସେଥିପାଇଁ ଆଜି ବି ଇଣ୍ଡିଆ ରାଜଧାନୀ। ଆକ୍ଚୁଆଲି ମିରଟ, ହସ୍ତିନାପୁର ହଉଛି ମିରଟ, ଇନ୍ଦ୍ରପ୍ରସ୍ଥ ହେଲା ଦିଲ୍ଲୀ। ତ ସେଥିପାଇଁ ଏଇ ପ୍ରସଙ୍ଗରେ ଆପଣ ଦେଖିବେ କି ବଳରାମ ପରେ କଣ କଲେ? ହଳ ନେଇକି ତାକୁ ଗଙ୍ଗାରେ ପକେଇଲେ। କିନ୍ତୁ ଦିଲ୍ଲୀରେ ତ ଗଙ୍ଗା ନାହିଁ, କିନ୍ତୁ ହସ୍ତିନାପୁର ପାଖରେ, ଇଏ ମିରଟ ପାଖରେ ଆଜି ବି ଗଙ୍ଗା ଅଛି। ଦେନ୍ ହସ୍ତିନାପୁର ହେଲା ମିରଟ। ଯାଇଛନ୍ତି ମିରଟ? ତା ପାଖରେ ଶୁକତାଲ ଗୋଟେ ଜାଗା ଅଛି, ଯୋଉଠି ପରୀକ୍ଷିତ ମହାରାଜକୁ ଭାଗବତ ଶୁଣେଇଥିଲେ କିଏ? ଶୁକଦେବ ମହାରାଜ। ଭଲ ସ୍ଥାନ ଅଛି। କି ଯାଇଛନ୍ତି ଶୁକତାଲ? କେହି ଯାଇନାହାନ୍ତି। ଭଲ ଜାଗା, ମୁଁ ଯାଇଛି। ବହୁତ ବଡ ବଡ ସୁନ୍ଦର ଗଛ ଅଛି। ସେ ବି ଆଜି ସେ ଗଛ ତଳେ ହିଁ ସେ ଭାଗବତ ଶୁଣେଇଥିଲେ। ବହୁତ ବଡ ଗୋଟେ ବର ଗଛ ଅଛି ତା ପାଖରେ। ଗଙ୍ଗା ପୁରା ପାଖରେ ନୁହେଁ, ତଥାପି 5-10 ମିନିଟ ଦୂରରେ ଗଙ୍ଗା ବହୁଛି। ତ ସେ ଯେତେବେଳେ ଏମିତି କହିଲେ, ସେ କୌରବ ମାନେ ବହୁତ ୟାଡୁ ସାଡୁ ସବୁ ଉଲ୍ଟା ଶବ୍ଦ କହିଲେ। କହିଲେ, ଆରେ ଏତେ ସାହସ, ଆମର କୃପାରୁ ତମେ ଚାମର ନଉଛ, ତମେ ଛତା ନଉଛ, ସବୁ ରାଜାଙ୍କର ସବୁ ଚିହ୍ନ ତମେ ବ୍ୟବହାର କରୁଛ, କାରଣ ଆମେ ତାକୁ ଆଜ୍ଞା ଦେଇଛୁ। ଆଜି ତମେ ଆମକୁ ଆଜ୍ଞା ଦେବାକୁ ଆରମ୍ଭ କଲଣି। ଏମିତି କରି ତାଙ୍କୁ ବଳରାମଙ୍କୁ ବହୁତ ୟାଡୁ ସାଡୁ କହିଲେ। ଆଉ ବଳରାମ ତ ପୁରା ଧୀରେ ଧୀରେ ଏମିତି କ୍ରୋଧିତ ହେଇଗଲେ, ଧୀରେ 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 ତାଙ୍କ କ୍ରୋଧ ବଢିଲା, ବଢିଲା, ବଢିଲା। ତାପରେ ଯେମିତି ସେମାନେ ପଳେଇଲେ, ବଳରାମ କଣ କଲେ? କହିଲେ, ଆଜି ତାଙ୍କୁ କଣ କରିବାକୁ ପଡିବ?
ବୁଦ୍ଧି ଶିଖିବାକୁ ପଡିବ, lesson. Today you have to teach them lesson. Balaram କଣ କଲେ? ତାଙ୍କ ହଳକୁ ବଡ କଲେ। ହଳଧର ବଳରାମ ନା? ଆଜି କଣ ଧରିଛନ୍ତି ବଳରାମ? ହଳ ଧରିଛନ୍ତି? ମୁଁ ଠିକରେ ଦର୍ଶନ କରିପାରିନି। ବଳଭଦ୍ର ତ ଗଦା ଧରିଛନ୍ତି, ଆଉ କୃଷ୍ଣ ବଳରାମ ହଳ ଧରିଛନ୍ତି କି ନାଇଁ? ଧରିଛନ୍ତି ଆଜି? ଆଜି ଲାଠି ଧରିଛନ୍ତି। ହଁ, ଆଚ୍ଛା, କାଲି ପରଦିନ ପୁଣି ହେବ ନା? କାଲି ପରଦିନ ଧରିବି ହଳ। ଆଜି ତ ଖାଲି କଥା କହିଛନ୍ତି। ଯୋଉଦିନ ଭିଡିବା ପାଇଁ ଆସିବ, ସେଇଦିନ ହଳ ଧରିବି ଦେଖି। ତ ଆଜି ତ ଖାଲି ଶୁଣୁଛନ୍ତି। ଆଜି ତ କହିଲେ ତାଙ୍କୁ, ଆଜି ତାଙ୍କୁ କହିଲେ, ଦେଖ, ଚୁପଚାପ ଫେରେଇ ଦିଅ ଶାମୁକୁ, ନହେଲେ ଏଟା ରାଜା ଉଗ୍ରସେନଙ୍କର ଆଜ୍ଞା। ଖାଲି ସେତିକି କହିଛନ୍ତି। କିନ୍ତୁ କୌରବମାନଙ୍କ ଦୁର୍ବୁଦ୍ଧି ଦେଖ, ମାନେ ସେଇ ବଳରାମ ସେ ଜାଣିଛନ୍ତି, ତଥାପି ମାନେ କଣ ଅଭିମାନ, ଏତେ ବଡ ଶତ୍ରୁ ଆମର, ସେ ତାଙ୍କୁ ଭୁଲିଗଲେ। ଆରେ, ବଳରାମ ନିଜେ ଭଗବାନ ଆସିଛନ୍ତି, ସେ ଭୁଲିଗଲେ। ଆଉ ୟାଡୁ ସାଡୁ ବହୁତ କହିବେ ୟାଡୁ ସାଡୁ। ତାପରେ ବଳରାମ ପୁରା କ୍ରୋଧିତ ହେଇକି ବହୁତ ସୁନ୍ଦର ଶ୍ଲୋକ ସବୁ ବଳରାମ, ଗୋଟେ ଶ୍ଲୋକଟା ମୁଁ ପଢିବି। ବଳରାମ କହୁଛନ୍ତି, ଆରେ ଯିଏ କୃଷ୍ଣ, ଯାହାଙ୍କୁ ଇନ୍ଦ୍ର, ବ୍ରହ୍ମା, ଶିବ ସବୁ ପ୍ରାର୍ଥନା କରନ୍ତି, ତାଙ୍କୁ ତମେ କହୁଛ କି ସେ ତମ ଜୋତା? ଏମିତି କରି ବହୁତ ଗୋଟେ ସୁନ୍ଦର ଶ୍ଲୋକ କହିଲେ, ୟସ୍ୟାଙ୍ଘ୍ରି ପଙ୍କଜ ରଜୋ ଖିଲ ଲୋକ ପାଲେ ମୌଳି ଉତ୍ତମ ଧୃତ ସୁପାସିତାର୍ଥ ତୀର୍ଥಂ ବ୍ରହ୍ମା ଭବେ ହମପି ଯସ୍ୟ କଲାଃ କଲାୟା ଶ୍ରୀଶ୍ଚୋଦ୍ୱ ହେମ ଚିରମସ୍ୟ ନୃପାସନಂ କ୍ୱ। ବହୁତ ସୁନ୍ଦର ଶ୍ଲୋକ, ଆଗେ ପଢିବେ। ଜୟ କୃଷ୍ଣ ବଳରାମ ଜଗନ୍ନାଥ ବଲଦେବ ସୁଭଦ୍ରା ନିତାଇ କି ଜୟ। ଏଟା ହେଲା 37 ନମ୍ବର ଶ୍ଲୋକ, ଏଇ ଅଧ୍ୟାୟର 37 ନମ୍ବର ଶ୍ଲୋକ, ବହୁତ ଗୋଟେ ପ୍ରସିଦ୍ଧ ଶ୍ଲୋକ। କଣ କହୁଛନ୍ତି ବଳରାମ? ସମସ୍ତ ତୀର୍ଥ ସ୍ଥାନର ପବିତ୍ରତାର ଉତ୍ସ ଶ୍ରୀକୃଷ୍ଣ ପାଦ ପଦ୍ମର ଧୂଳି ସକଳ ମହାନ ଦେବତାଙ୍କ ଦ୍ଵାରା ପୂଜିତ ରହୁଛି। ୟସ୍ୟ ଅଙ୍ଘ୍ରି ପଙ୍କଜ, ଯାହାଙ୍କର ଚରଣ ଧୂଳି ସବୁ ତୀର୍ଥ ସ୍ଥାନଙ୍କର ସେଟା ହଉଛି ଉଦ୍ଗମ। କାରଣ ଗଙ୍ଗାଜୀ କୋଉଠୁ ବହୁଛନ୍ତି? କୃଷ୍ଣଙ୍କର ଚରଣ। ଯାହାର ପାଦ ଧୂଳି ବଡ ବଡ ଦେବତା ମାନେ ମୁଣ୍ଡରେ ଲଗାନ୍ତି। ସମସ୍ତ ଗ୍ରହର ପ୍ରଧାନ ବିଗ୍ରହଗଣ ତାଙ୍କର ସେବାରେ ଯୁକ୍ତ ରହିଛନ୍ତି ଏବଂ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମର ଧୂଳି ସେମାନଙ୍କର ମୁକୁଟରେ ଗ୍ରହଣ କରିବା ନିମିତ୍ତ ସେମାନେ ନିଜ ନିଜକୁ ପରମ ଭାଗ୍ୟବାନ ମନେ କରନ୍ତି। ବ୍ରହ୍ମା ଓ ଶିବଙ୍କର ସଦୃଶ ମହାନ ଦେବତାଗଣ ଏବଂ ଏପରିକି ଲକ୍ଷ୍ମୀ ଦେବୀ ଏବଂ ମୁଁ ମଧ୍ୟ, ବଳରାମ କହୁଛି, ମୁଁ ମଧ୍ୟ ତାଙ୍କର ଚିନ୍ମୟ ଅଭିନ୍ନତାର ଅଂଶ ମାତ୍ର। ଆମେ କେବଳ ତାଙ୍କର ଅଂଶ। ଆଉ ଆମ୍ଭେମାନେ ମଧ୍ୟ ଆମମାନଙ୍କର ମସ୍ତକରେ ଯତ୍ନର ସହିତ ସେହି ଧୂଳି ବହନ କରୁଥାଉ। କହୁଛନ୍ତି କିଏ? ବ୍ରହ୍ମା ଶିବ ତ ଛାଡ଼ନ୍ତୁ, ଲକ୍ଷ୍ମୀ, ମୁଁ ସ୍ୱୟଂ ତାଙ୍କର ପଦଧୂଳି ନିଜ ମୁଣ୍ଡରେ ଆମେ ଲଗାଉ। ତଥାପି ମଧ୍ୟ ସେହି ଶ୍ରୀ କୃଷ୍ଣଙ୍କର କଣ ରାଜକୀୟ ଲକ୍ଷଣ ବ୍ୟବହାର ନିମିତ୍ତ କିମ୍ବା ରାଜସିଂହାସନରେ ବସିବା ପାଇଁ ଉପଯୁକ୍ତ ନୁହନ୍ତି? କାରଣ ଏମାନେ କହିଲେ ନା କୌରବମାନେ କି ତମର ଯୋଗ୍ୟତା ନୁହେଁ ରାଜସିଂହାସନ ବସିବା ପାଇଁ, ଆମ କୃପାରେ ତମେ ରାଜା ହେଇଛ। ଏଇସବୁ ଶୁଣିକି ବଳରାମ ପୁରା କ୍ରୋଧିତ, ଏମିତି କ୍ରୋଧିତ ହେଇଗଲେ। ତାପରେ ସେ ବାକ୍ୟ କହିଲା ପରେ କଣ କଲେ? କହିଲେ, ଆଜି ମୁଁ ପୁରା କୁରୁବଂଶକୁ ବିନାଶ କରିଦେବି, ଆଜି ହସ୍ତିନାପୁରକୁ ଗୁଗଲ ମ୍ୟାପରୁ ଡିଲିଟ କରିଦେବି। କଣ କଲେ ସେ? ପୁରା ତା ହଳ ନେଇକି ଏମିତି ଚାରିଆଡେ ହସ୍ତିନାପୁରର ଏମିତି ଏମିତି ଖୋଦିଦେଲେ ଚାରିଆଡେ, ଆଉ ତାକୁ ଭିଡିକି ଗଙ୍ଗା ନଦୀରେ କହିଲେ, ଆଜି ପୁରା ହସ୍ତିନାପୁର ଧ୍ୱଂସ। ଆଉ ସେତେବେଳେ ଯେତେବେଳେ ହସ୍ତିନାପୁର ପୁରା ହଲିବାକୁ ଲାଗିଲା, କୌରବମାନେ ବୁଝିଗଲେ, ଭାଇ, ଆଜି ତ ବଳରାମ ରାଗି ଯାଇଛନ୍ତି, ଏବେ ଆମର ବିନାଶ ନିଶ୍ଚିତ। ତାପରେ ସମସ୍ତେ ଆସିକି ହାତ ଯୋଡ଼ିକି ପ୍ରାର୍ଥନା କରିଲେ। ବଡ ସୁନ୍ଦର ପ୍ରାର୍ଥନା, ରାମ ରାମ ଏମିତି କହିକି, ହେ ବଳରାମ, ଆମକୁ କ୍ଷମା କର, ଆମର ବଡ ଭୁଲ ହେଇଗଲା। ଆଗେ ସୁନ୍ଦର ଅଧ୍ୟାୟ, ସୁନ୍ଦର ପ୍ରସଙ୍ଗ। ଆଗେ ରାମ ରାମ ଖିଲଧାର ପ୍ରଭାବಂ ନ ବିନାନ୍ତେ ମୂଢ଼ାନାಂ ନ କୁବୁଦ୍ଧୀନାं କ୍ଷନ୍ତୁମ ଅର୍ହସ୍ୟ ଅତିକ୍ରମମ। କହୁଛନ୍ତି, ହେ ରାମ, ହେ ବଳରାମ, ଆପଣ ଅଖିଳ ଧାର ପ୍ରଭା, ଆପଣ ପୁରା ସମସ୍ତଙ୍କ ଆଧାର। ଆମେ ମୂଢ ହେଇଗଲୁ, ଆମର ବୁଦ୍ଧି ନଷ୍ଟ ହେଇଗଲା, ଆମେ ଆପଣଙ୍କ ଚରଣରେ ଅପରାଧ କଲୁ। ଏମିତି କରିକି ସେମାନେ ଆସିକି କ୍ଷମା ଯାଚନା କରିବେ। ଦେଖନ୍ତୁ, ଆଜି ମୁଁ ଯୋଉ ଗୋଟେ ପ୍ରସଙ୍ଗ ଆପଣଙ୍କୁ ଟିକେ ଶୁଣେଇବି କି ଦେଖନ୍ତୁ ବଳରାମ କେମିତି କ୍ରୋଧିତ ହେଇଗଲେ। ଆପଣ ଜାଣିଥିବେ ବଳରାମଙ୍କ କ୍ରୋଧ କେମିତି। ଯେମିତି ଆଜିକ ପ୍ରସଙ୍ଗରେ କଣ ସେ କରୁଛନ୍ତି, ପୁରା ହସ୍ତିନାପୁର କହିଲେ କି ବୁଡେଇ ଦେବେ। ସେମିତି ଯେତେବେଳେ ରୋମହର୍ଷଣ ସୁତ କଣ କଲା, ଯେତେବେଳେ ବଳରାମ ତୀର୍ଥଯାତ୍ରା କରୁଥିଲେ, ସେ ତାଙ୍କୁ ଉଠେଇକି, ସେ ବ୍ୟାସାସନରେ ବସିଥିଲା, ବଳରାମ ଆସିଲେ, କହିଲେ ହଁ ଆସିଲେ ଆସିଲେ, ମୁଁ ତ ବସିଛି, କାହିଁ ଉଠିବି? ସାଙ୍ଗେ ସାଙ୍ଗେ ଉଠି ପ୍ରଣାମ କରିବା କଥା। ବଳରାମ ସ୍ୱୟଂ ଆସୁଛନ୍ତି, କିନ୍ତୁ ରୋମହର୍ଷଣ ସୁତ ଉଠିଲାନି। ବଳରାମ କଣ କଲେ? ଗୋଟେ ଘାସ, ଧ୍ରୁବ ଘାସ ନେଇକି ତାପରେ ପକେଇଲେ, ସେଠି ଅନ୍ the spot ମରିଗଲା। କିଏ? ରୋମହର୍ଷଣ। ହେଲେ ବଳରାମ ଜଲ୍ଦି କ୍ରୋଧିତ ହେଇଯାଆନ୍ତି। ବିଶେଷ କରି ଯଦି କୃଷ୍ଣଙ୍କ ଚରଣକେ ଅପରାଧ କରେ, ବଳରାମ ସାଙ୍ଗେ ସାଙ୍ଗେ କ୍ରୋଧିତ। ଯେମିତି ଏଇ ପ୍ରସଙ୍ଗରେ କଣ ହେଲା, ସେମାନେ କଣ କଲେ ନା ଯଦୁବଂଶ ଏବଂ କୃଷ୍ଣଙ୍କ ଚରଣ ଅପରାଧ କଲେ, ତ ବଳରାମ କେମିତି ତାକୁ ସହନ କରିପାରିବେନି। କିନ୍ତୁ ସେହି ବଳରାମ ଯେତେବେଳେ କାହା ରୂପରେ ଆସିଲେ? ନିତ୍ୟାନନ୍ଦ ପ୍ରଭୁଙ୍କ ରୂପରେ ଆସିଲେ, ତାଙ୍କ ନେଚରଟା ପୁରା ଚେଞ୍ଜ। ଆଜି ଆମେ ସେଇ ପ୍ରସଙ୍ଗଟି ଶୁଣିବା, ନିତ୍ୟାନନ୍ଦ ପ୍ରଭୁ କିପରି ଭାବରେ ଦୟାଳୁ। ସୁନ୍ଦର ଭଜନ ଆପଣ ଜାଣିଛନ୍ତି, ଅକ୍ରୋଧ ପରମାନନ୍ଦ ନିତ୍ୟାନନ୍ଦ ରାମ, ଅକ୍ରୋଧ ପରମାନନ୍ଦ ନିତ୍ୟାନନ୍ଦ ରାମ, ଅଭିମାନ ଶୂନ୍ୟ ନିତାଇ ନଗରେ ବେড়ায়, ଅଭିମାନ ଶୂନ୍ୟ ନିତାଇ ନଗରେ ବେড়ায়। ଅକ୍ରୋଧ ନିତ୍ୟାନନ୍ଦ, ଅକ୍ରୋଧ ପରମାନନ୍ଦ ନିତ୍ୟାନନ୍ଦ ରାୟ, ଅକ୍ରୋଧ ଅଭିମାନ ଶୂନ୍ୟ ନିତାଇ ନଗରେ ବେড়ায়। অধম পতিত জীবে দ্বারে দ্বারে গিয়া, হরি নাম মহামন্ত্র দিছেন বিলাইয়া। যারে দেখে তার কহে দশ তৃণ ধরি, আমারে কিনিয়া লহ বল গৌর হরি। এত বলি নিত্যানন্দ ভূমে গড়ি যায়, সোনার পর্বত যেন ধুলাতে লোটায়। হেন অবতারে যার রতি না জন্মিল, লোচন বলে সেই পাপী এইল আর গেল। পরমানন্দ নিত্যানন্দ পরমানন্দ নিত্যানন্দ অভিমান শূন্য নিতাই নগরে বেড়ায়। ତ ମୁଁ ଦେଖିଥିଲି ଟିକେ ଆମର ଗୌରବଂଶ ସାଇ ମହାରାଜ ନିତ୍ୟାନନ୍ଦ ଋଷି, ବହୁତ ବଢିଆ କୀର୍ତ୍ତନ ଅଛି, ୟୁଟ୍ୟୁବରେ ଦେଖିବେ। ନିତ୍ୟାନନ୍ଦ ଋଷି ବହୁତ ମାନେ ବଢିଆ, ଏତେ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ କୀର୍ତ୍ତନ ଅଛି, ସବୁ ଭଜନ, ନିତାଇ ଗୁଣ ମଣି আমার, ଅକ୍ରୋଧ ପରମାନନ୍ଦ, ମହାମନ୍ତ୍ର କୀର୍ତ୍ତନ ଏଇଠି ବସିକି ଏତେ ଜବରଦସ୍ତ କୀର୍ତ୍ତନ ଦେଖିଥିଲି, ବହୁତ ଭଲ। ତ ନିତ୍ୟାନନ୍ଦ ଋଷି ନା 3 ଫେବୃଆରୀ ନା କିଛି ଦିନ ପରେ ନିତ୍ୟାନନ୍ଦ ଋଷି। ତ ଏଇ ଯୋଉ ଲୀଳା ମାନେ ନିତ୍ୟାନନ୍ଦ ପ୍ରଭୁ କେମିତି ଦୟାଳୁ, ସେ କୋଉ ଲୀଳାରେ ଆମକୁ ଜଣା ପଡେ? ମେନଲି ଜଗାଇ ମାଧାଇ ଉଦ୍ଧାର। ତ ଆଜି ଆମେ ଟିକେ ପଢିବା ଜଗନ୍ନାଥ ଉଦ୍ଧାର ତ ସମସ୍ତେ ଶୁଣିଛୁ ଆମେ, କିନ୍ତୁ ମାଧାଇ ତାପରେ ବହୁତ ସୁନ୍ଦର ପ୍ରାର୍ଥନା କରୁଛି ନିତ୍ୟାନନ୍ଦ ପ୍ରଭୁ। ଏଟା ଚୈତନ୍ୟ ଭାଗବତର ମଧ୍ୟଲୀଳା 15 ନମ୍ବର ଅଧ୍ୟାୟରେ ଅଛି କି। ଆଚ୍ଛା, ମଧାଇର ପର ନାଁ କଣ ହେଲା ଦୀକ୍ଷା ପରେ? ଯେତେବେଳେ ମାଧବାନନ୍ଦ। ହଁ, ତ ଅଧ୍ୟାୟ ନାଁ ହଉଛି Descriptions of Madhavananda realization. ଯୋଉ ମାଧାଇ ପରେ ଯୋଉ ମାଧବାନନ୍ଦ ହେଲେ, ସେ ମାଧବାନନ୍ଦ କିପରି ଭାବରେ ସେ ପ୍ରାର୍ଥନା କରୁଛନ୍ତି ନିତ୍ୟାନନ୍ଦକୁ, ଆଜି ଟିକେ ଆମେ ପାଠ କରିବା ଏଇ ଚୈତନ୍ୟ ଭାଗବତରୁ। ଦେଖ ଗୋରା ଚାନ୍ଦେର କତ ଭାତି, ଶିବ ଶୁକ ନାରଦ ଧ୍ୟାନ ନା ପାୟତ, ସୋପହୁ ଅକିଞ୍ଚନ ସଙ୍ଗେ ଦିନ ରାତି। ଦେଖ, ଗୌରଚନ୍ଦ୍ରଙ୍କର ମହିମା ଦେଖ, ଯାହାଙ୍କୁ ଶିବ, ଶୁକଦେବ, ନାରଦ ମଧ୍ୟ ପାଇପାରୁନଥିଲେ, ସେ ଆଜି ନଦିଆରେ ବିଚରଣ କରୁଛନ୍ତି, ସମସ୍ତଙ୍କୁ କୃପା ଦଉଛନ୍ତି। ହେନ ମତେ ନବଦ୍ୱୀପେ ବିଶ୍ୱମ୍ଭର ରାୟ, ଅନନ୍ତ ଅଚିନ୍ତ୍ୟ ଲୀଳା କର ସଦୟ। ବୁଝୁଛନ୍ତି ନା? କେତେ ଆଉ ତ ଅନୁବାଦ କରିବା ଦରକାର ନାହିଁ। ଏହିପରି ଭାବରେ ନବଦ୍ୱୀପେ ବିଶ୍ୱମ୍ଭର କଣ କରୁଛନ୍ତି? ଅନନ୍ତ ଅଚିନ୍ତ୍ୟ ଲୀଳା କରୁଛନ୍ତି। ଏତ ସବ ପ୍ରକାଶ ଓ କହେ ନାଇଁ ଚିନେ, ସିନ୍ଧୁ ମାଝେ ଚନ୍ଦ୍ର ଏନ ନା ଜାନିଲ ମିନେ। କିନ୍ତୁ ଏତେ ମହାପ୍ରଭୁ ଦୟାଳୁ, ତଥାପି ଯେମିତି ମାଛ ସମୁଦ୍ରରେ ହେଇକି ଚନ୍ଦ୍ରମାକୁ ଦେଖିପାରେନି, ସେମିତି ଅଛି କି ମାଛ ଚନ୍ଦ୍ରମାକୁ ଦେଖିପାରେନି? ସେଇପରି ଭାବରେ କିଛି ଲୋକ ମହାପ୍ରଭୁଙ୍କୁ ଚିହ୍ନି ପାରିଲେ। ଜଗାଇ ମାଧାଇ ଦୁଇ ଚୈତନ୍ୟ କୃପାୟ, ପରମ ଧାର୍ମିକ ରୂପେ ବସେ ନଦିଆୟ। ସେଇ ଜଗା ମଧ୍ୟ କଣ ହେଇଗଲେ? ପରମ ଧାର୍ମିକ ହେଇଗଲେ। ଉଷକାଲେ ଗଙ୍ଗା ସ୍ନାନ କରିଆ ନିର୍ଜନେ, 2 ଲକ୍ଷ କୃଷ୍ଣ ନାମ ଲୟ ପ୍ରତିଦିନେ। ଦେଖନ୍ତୁ, ଉଷକାଲେ ଗଙ୍ଗା ସ୍ନାନ ମାନେ ସକାଳୁ ସକାଳୁ ଭୋରୁ କଣ କରୁଥିଲେ ସେମାନେ? ଗଙ୍ଗା ସ୍ନାନ କରୁଥିଲେ। ତାପରେ ନିର୍ଜନ ସ୍ଥାନରେ ବସି କଣ କରୁଥିଲେ? 2 ଲକ୍ଷ କୃଷ୍ଣ ନାମ ଲୟ ପ୍ରତିଦିନ। ଦେଖନ୍ତୁ, ସେଇ ଜାଗାରେ ମଧାଇ ଏତେ ପାପ କରୁଥିଲେ, ସେ କେତେ ନାମ ନଉଥିଲେ? 2 ଲକ୍ଷ, ମାନେ 128 ମାଳ ପ୍ରତିଦିନ। ଦେଖନ୍ତୁ, ତ ଭକ୍ତିସିଦ୍ଧାନ୍ତ ଠାକୁର ତା ତାତ୍ପର୍ଯ୍ୟ ଲେଖୁଛନ୍ତି କି ଆମ ସମସ୍ତଙ୍କୁ 64 ରାଉଣ୍ଡ କରିବା ଦରକାର ମିନିମମ୍। କରିପାରିବା ଆମେ? କେତେ ଭକ୍ତ ଅବଶ୍ୟ କରିପାରିବେ, କିନ୍ତୁ ଆମ ପାଇଁ କଷ୍ଟ। ତ ପ୍ରଭୁପାଦ ଆହୁରି ଦୟାଳୁ, ନିତ୍ୟାନନ୍ଦ ଯେ ଦୟାଳୁ, ପ୍ରଭୁପାଦ ଆହୁରି ବେଶୀ ଦୟାଳୁ। ସେ କଣ କହିଲେ? 16 ମାଳ। ଆଟଲିଷ୍ଟ ସେତିକି ଆମକୁ ଭଲ କରିବା ଦରକାର। ପ୍ରତିଦିନ ସକାଳେ ଉଠିକି ଜଗା ମଧ୍ୟ କରୁଥିଲେ 2 ଲକ୍ଷ ନାମ, ଆମେ କମ ସେ କମ କେତେ କରିପାରିବା? 16 ମାଳ। ଅଧିକା କଲେ ଭଲ, ଆଟଲିଷ୍ଟ ସେତିକି ମାଳ ଆମକୁ ସିରିୟସଲି କରିବା ଦରକାର। আপনার ধিক্কার করে অনুক্ষণ, নিরবধি কৃষ্ণ বলি করে କ୍ରନ୍ଦନ। କଣ କରୁଥିଲେ? ସଦାବେଳେ ନିଜକୁ ଧିକ୍କାର କରୁଥିଲେ, ଆରେ ଆମେ କେତେ ବଡ ପାପୀ, ଆମେ କେତେ ପାପୀ, କେତେ ଅପରାଧୀ, ଏମିତି କହିକି ଧିକ୍କାର କରୁଥିଲେ ନିଜକୁ। ଆଉ କଣ କରୁଥିଲେ? ସଦାବେଳେ କାନ୍ଦୁଥିଲେ, କୃଷ୍ଣଙ୍କ ନାମ ନଉଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। পাইয়া কৃষ্ণের রস পরম উদার, কৃষ্ণের দ্বৈত দেখে সকল সংসার। ତ ସେମାନେ କୃଷ୍ଣଙ୍କର ରସକୁ ପ୍ରାପ୍ତ କଲେ। ପୂର୍ବେ ଏ କରିଲା ହିଂସା ତାହା ସମରିଆ, କାନ୍ଦିଆ ଭୂମିତେ ପଡେ ମୂର୍ଚ୍ଛିତ ହୋଇଆ। କାନ୍ଦି କାନ୍ଦିକା ସେ ଭୂମିରେ ଗଡି ଯାଉଥିଲେ, ଆରେ ଆମେ କେତେ ପାପୀ, କେତେ ପାପୀ ଆମେ କରୁଛୁ। ଗୌରଚନ୍ଦ୍ର ଆରେ ବାପା ପତିତ ପାବନ, ସରିଆ ପୁନଃ ପୁନଃ କରେ କ୍ରନ୍ଦନ। ତାପରେ କଣ କରୁଥିଲେ? ମନେ ପଡ଼ିଲେ ଆମେ ତ ପତିତ, କିନ୍ତୁ ପତିତ ପାବନ କିଏ? ଗୌରହରି। କି ଗୌରଚନ୍ଦ୍ର ପତିତ ପାବନ, ଏମିତି ମନେ କରିକି ଆଉଥରେ ସେ କାନ୍ଦୁଥିଲେ, ଦିନ ରାତି ଭଳିଆ କାନ୍ଦୁଥିଲେ। ସେ ଠିକରେ ଆହାରେର ଚିନ୍ତା ଗେଲା କୃଷ୍ଣର ଆନନ୍ଦେ, ସରି ଚୈତନ୍ୟ କୃପା ଦୁଇ ଜନ କାନ୍ଦେ। ତ ଖାଇବା ପିଇବା ସବୁ ଭୁଲିକି ଦିନ ରାତି କଣ କରୁଥିଲେ? ଖାଲି ନାମ ନେଉଥିଲେ ଏବଂ କାନ୍ଦୁଥିଲେ। ଦେଖ ମହାପ୍ରଭୁ କେତେ କୃପା। ସର୍ବଗଣ ସହିତ ଠାକୁର ବିଶ୍ୱମ୍ଭର, ଅନୁଗ୍ରହ ଆଶ୍ୱାସ କରେ ନିରନ୍ତର। ବିଶ୍ୱମ୍ଭର ଏବଂ ଭକ୍ତମାନେ ତାଙ୍କୁ ଆଶ୍ୱାସନ ଦଉଥିଲେ, ଆରେ ଚିନ୍ତା କରନି, ଯାହା ପାପ କରୁଥିଲେ ଏବେ ତ ଭକ୍ତ ହେଇଗଲ, ଏତେ ଦୁଃଖ କାହିଁ କରୁଛ? ଏମିତି ସବୁ କିଏ ବୁଝଉଥିଲେ? ମହାପ୍ରଭୁ ଏବଂ ଅନ୍ୟ ଜଣ ଭକ୍ତମାନେ। ତଥାପି ସେମାନଙ୍କ ଚିତ୍ତରେ କିଛି ଦୁଃଖ ଥିଲା।
ଆରେ, ମୁଁ ଏତେ ବଡ ଅପରାଧୀ। ବିଶେଷ କରି ଆଚ୍ଛା, ଜଗାଇ ମାଧାଇ ଭିତରେ ବିଶେଷ କରି କିଏ ବେଶୀ ଭୁଲ କରିଥିଲା? ମାଧାଇ। କାରଣ ମାଧାଇ ନିତ୍ୟାନନ୍ଦଙ୍କୁ ମାରିଥିଲା। ତ ମାଧାଇ ତା ଭୁଲି ପାରୁନଥିଲା, ଆରେ ମୁଁ ଏତେ ପାପୀ, ମୁଁ ନିତ୍ୟାନନ୍ଦଙ୍କୁ ମାରିଛି। ତ ଥରେ କଣ ହେଲା, ଥରେ ନିତ୍ୟାନନ୍ଦ ପ୍ରଭୁ ନଦିଆରେ ବୁଲୁଥିଲେ। ସେଇ ସମୟରେ ସେ ସହଜେ ପରମାନନ୍ଦ ନିତ୍ୟାନନ୍ଦ ରାୟ, ଅଭିମାନ ନାହିଁ ସର୍ବ ନଗରେ ବେଡ଼ାୟ। ଆଚ୍ଛା, ଏଇ ଶ୍ଲୋକକୁ ହିଁ ପରେ ଲୋଚନ ଦାସ ଠାକୁର ଦେଖନ୍ତୁ କେମିତି ଭଜନ ଲେଖିଛନ୍ତି। ଚୈତନ୍ୟ ଭାଗବତରେ ସେଭଳିଆ ଆସିଛି। ସହଜେ ପରମାନନ୍ଦ ନିତ୍ୟାନନ୍ଦ ରାୟ, ଅକ୍ରୋଧ ପରମାନନ୍ଦ ନିତ୍ୟାନନ୍ଦ ରାୟ, ଅଭିମାନ ନାହିଁ ସର୍ବ ନଗରେ ବେଡ଼ାୟ। ବିନା ଅଭିମାନରେ ସେ କଣ କରୁଥିଲେ? ପୁରା ନଦିଆରେ ବୁଲୁଥିଲେ। ତ ନିତ୍ୟାନନ୍ଦଙ୍କୁ ଥରେ ଦେଖିକି ମାଧାଇ କଣ କଲେ? ତାଙ୍କୁ ଯାଇକି ପ୍ରଣାମ କଲେ, ତାଙ୍କ ଚରଣ ଧରି ପଡ଼ିଲେ। ଏକ ଦିନ ନିତ୍ୟାନନ୍ଦେ ନିଭୃତ ପାଇଆ, ପଡ଼ିଲା ମାଧାଇ ଦୁଇ ଚରଣ ଧରିଆ। କଣ କଲା ମାଧାଇ? ତାଙ୍କ ଚରଣ ଧରି ପକେଇଲା। ପ୍ରେମ ଜଳ ଧୁଆଇଲ ପ୍ରଭୁର ଚରଣ, ଦନ୍ତେ ତୃଣ ଧରି କରେ ପ୍ରଭୁର ସ୍ତବନ। ଏତେ କାନ୍ଦୁଥିଲା ସେ, ତା ଲୁହରେ କଣ କଲା? ନିତ୍ୟାନନ୍ଦଙ୍କ ଚରଣ ଅଭିଷେକ କରିଦେଲା। ମୁହଁରେ କଣ ରଖିଲା? ଦନ୍ତ ତୃଣ। ଦନ୍ତ ତୃଣ କଣ? ଘାସ। ଏଇଟା ଗୋଟେ ହଉଛି ଦନ୍ୟତାର ଚିହ୍ନ। ତାକୁ ନେଇକି ପ୍ରାର୍ଥନା କଲେ। କଣ ପ୍ରାର୍ଥନା କଲେ ଟିକେ ଶୁଣିବା। ଦେଖନ୍ତୁ, ବହୁତ ସୁନ୍ଦର ପ୍ରାର୍ଥନା। କିଏ କରୁଛନ୍ତି? ମାଧାଇ, ମାଧବାନନ୍ଦ। କାହାକୁ? ନିତ୍ୟାନନ୍ଦ। ବହୁତ ସୁନ୍ଦର ପ୍ରାର୍ଥନା, ଶୁଣନ୍ତୁ। ବିଷ୍ଣୁ ରୂପେ ତୁମି ପ୍ରଭୁ କରହ ପାଳନ, ତୁମି ସେ ଫଣାୟ ଧର ଅନନ୍ତ ଭୁବନ। କି ହେ ପ୍ରଭୁ, ଆପଣ ବିଷ୍ଣୁ ରୂପରେ ଏ ସଂସାରକୁ ପାଳନ କରୁଛନ୍ତି। କାରଣ ବିଷ୍ଣୁ କିଏ? ସଂକର୍ଷଣଙ୍କର ବିସ୍ତାର। ସଂକର୍ଷଣ କିଏ? ବଳରାମଙ୍କର ବିସ୍ତାର। ଏ ସାକ୍ଷାତ ବଳରାମ ନିତ୍ୟାନନ୍ଦ ପ୍ରାର୍ଥନାରେ ଆପଣ ହିଁ ବିଷ୍ଣୁ ରୂପରେ ସଂସାର ପାଳନ କରୁଛନ୍ତି ଏବଂ ଅନନ୍ତ ଶେଷ ରୂପରେ ଆପଣ କଣ କରୁଛନ୍ତି ନା ବ୍ରହ୍ମାଣ୍ଡକୁ ନିଜ ମୁଣ୍ଡ ଉପରେ ଧାରଣ କରି ରଖିଛନ୍ତି। ହେ ପ୍ରଭୁ, ଭକ୍ତିର ସ୍ୱରୂପ ପ୍ରଭୁ ତୋର କଳେବର, তোমারে ଚିନ୍ତୟ ମନେ ପାର୍ବତୀର ଶଙ୍କର। ହେ ପ୍ରଭୁ, ଆପଣ ହେଲେ ଭକ୍ତିର କଳେବର। ଆପଣଙ୍କୁ ଚିନ୍ତା କିଏ କରୁଛନ୍ତି? ଶଙ୍କର ନିଜ କରୁଛନ୍ତି। ପାର୍ବତୀ ଏବଂ ଶଙ୍କର ଆପଣଙ୍କର ଧ୍ୟାନ କରନ୍ତି। তোমারে সে ভক্তি যোগ তুমি কর দান, তোমা বাই ଚୈତନ୍ୟର ପ୍ରିୟ ନାହିଁ ଆନ। ଆପଣ କଣ କରୁଛନ୍ତି? ଭକ୍ତି ଯୋଗରେ ଦାନ କରୁଛନ୍ତି। ଆଉ ଆପଣଙ୍କ ଠାରୁ ଅଧିକ ପ୍ରିୟ ମହାପ୍ରଭୁଙ୍କର କେହି ନୁହନ୍ତି। ମହାପ୍ରଭୁ ସଦାବେଳେ କହୁଛନ୍ତି, ନିତ୍ୟାନନ୍ଦ କହିଲେ ମୋର ପ୍ରାଣ। ନିତ୍ୟାନନ୍ଦ କହିଲେ ମୋର ପ୍ରାଣ କିଏ? ଚୈତନ୍ୟ ମହାପ୍ରଭୁ। ଆଉ ମହାପ୍ରଭୁକୁ ମୋର ପ୍ରାଣ କିଏ? ନିତ୍ୟାନନ୍ଦ। তোমার সে প্রসাদে ଗରୁଡ଼ ମହାବଲି, ଲୀଳାଏ ବହେ କୃଷ୍ଣ ହୋଇ କୁତୁହାଲି। ନା, ଆପଣଙ୍କ କୃପାରୁ ଗରୁଡ଼ କଣ କରୁଛନ୍ତି? କୃଷ୍ଣକୁ ନିଜ ଉପରେ ବାହନ କରିକି ନେଇକି ଯାଉଛନ୍ତି। କାହା କୃପାରୁ? ବଳରାମଙ୍କ କୃପାରୁ। ବଳରାମ, ବଳରାମ ମାନେ କିଏ? ତାଙ୍କଠୁ ସମସ୍ତ ପ୍ରକାର ବଳ ଆସେ ଏବଂ ସେ କଣ କରନ୍ତି? ଆନନ୍ଦ ଦିଅନ୍ତି ବଳରାମ। তুমি সে ଅନନ୍ତ ମୁଖେ କୃଷ୍ଣ ଗୁଣ ଗାଓ, ସର୍ବଧର୍ମ ଶ୍ରେଷ୍ଠ ଭକ୍ତି ତୁମି ସେ ବୁଝାଅ। ନା, ଆପଣ କୃଷ୍ଣଙ୍କର ଯୋଉ ମହିମା ଆପଣ ଅନନ୍ତ ମୁଖରେ ଗାନ କରନ୍ତି ଏବଂ ସମସ୍ତଙ୍କୁ ଆପଣ କଣ ଶିଖାନ୍ତି? ଭକ୍ତି ବିଷୟରେ ଶିକ୍ଷା ଦଉଛନ୍ତି। କିଏ? ନିତ୍ୟାନନ୍ଦ ପ୍ରଭୁ। তোমার সে গুণ গায় ଠାକୁର ନାରଦ, তোমারে ସେ ଏତ କିଛି ଚୈତନ୍ୟ ସମ୍ପଦ। ନାରଦ ମୁନି ଆପଣଙ୍କୁ ଗୁଣଗାନ କରନ୍ତି ଏବଂ ଆପଣଙ୍କ ଏକମାତ୍ର ସମ୍ପଦ କଣ? ଚୈତନ୍ୟ ମହାପ୍ରଭୁଙ୍କର ଚରଣ। তোমার সে କାଳିନ୍ଦୀ ଭେଦନକାରୀ ନାମ, তোমা ସେବି ଜନକ ପାଇଲ ଦିବ୍ୟ ଜ୍ଞାନ। ହେଲେ ଆପଣ କିଏ କାଳିନ୍ଦୀକୁ, ଆଚ୍ଛା, ଆଉ ଥରେ କଣ କରିଥିଲେ ବଳରାମ? କାହାକୁ ପନିଶମେଣ୍ଟ, କାହାକୁ ଦଣ୍ଡ ଦେଇଥିଲେ? କାଳିନ୍ଦୀ, ଯମୁନା। କାରଣ ଥରେ ବଳରାମ ଯେ ରାସଲୀଳା କରୁଥିଲେ, ଯମୁନାକୁ ଡାକିଲେ, କହିଲେ ଆସ ଇଆଡେ ମୋ ପାଖରେ। ଯମୁନା ଆସିଲେନି। ତେଣୁ ବଳରାମ କଣ କଲେ? ସେ ତାଙ୍କ ହଳ ବାହାର କରିକି ଯମୁନାକୁ 100 ଭାଗରେ ବାଣ୍ଟି ଦେଲେ। ଆଜି ସେ ସ୍ଥାନ ରାମଘାଟ ବ୍ରଜରେ ଅଛି, ରାମଘାଟ। ଜୟ ରାମଘାଟ ଜୟ ରୋହିଣୀ ନନ୍ଦନ।
সর্বধর্মময় তুমি পুরুষ পুরাণ, তোমারে সে ବେଦ ବଲେ ଆଦିଦେବ ନାମ। ଆପଣ କଣ ନା ଆଦିଦେବ ନାମରେ ଆପଣ ପ୍ରଖ୍ୟାତ। তুমি সে ଜଗତ ପିତା ମହାଯୋଗେଶ୍ୱର, তুমি ସେ ଲକ୍ଷ୍ମଣ ଚନ୍ଦ୍ର ମହାଧନୁଧର। ଆପଣ ହେଲେ ଯୋଗେଶ୍ୱର ଏବଂ ଆପଣ କିଏ? ଲକ୍ଷ୍ମଣ, ରାମଙ୍କ ଭାଇ ଲକ୍ଷ୍ମଣ, ମହାଧନୁଧର ଆପଣ ଲକ୍ଷ୍ମଣ। তুমি সে ପାଷଣ୍ଡ କ୍ଷୟ ରସିକ ଆଚାର୍ଯ୍ୟ, তুমি ସେ ଜାନହ ଚୈତନ୍ୟର ସର୍ବ କାର୍ଯ୍ୟ। ଆପଣ ପାଷଣ୍ଡକୁ କ୍ଷୟ କରିବା ପାଇଁ ଆପଣ ପାଷଣ୍ଡ କ୍ଷୟ ରସିକ ଆଚାର୍ଯ୍ୟ ଆପଣ। ଆପଣ ଚୈତନ୍ୟ ମହାପ୍ରଭୁଙ୍କର ସବୁ କାର୍ଯ୍ୟ ଜାଣନ୍ତି। তোমারে সেবিয়া ପୂଜ୍ୟା হইলা ମହାମାୟା, ଅନନ୍ତ ବ୍ରହ୍ମାଣ୍ଡ ଚାହେ ତମ ପଦ ଛାୟା। ଆପଣଙ୍କୁ ପୂଜା କରିକି ମହାମାୟା ଦୁର୍ଗା ଦେବୀ ଶକ୍ତିଶାଳୀ ହେଇଗଲେ। ଆପଣଙ୍କର ଚରଣ ପାଦ ପଦ୍ମ ଅନନ୍ତ ବ୍ରହ୍ମାଣ୍ଡ ଚାହୁଁଛନ୍ତି। তুমি চৈতন্যের ভক্ত তুমি ମହାଭକ୍ତି, ଯତ କିଛି ଚୈତନ୍ୟର তুমি ସର୍ବଶକ୍ତି। ଆପଣ ହେଲେ ମହାପ୍ରଭୁଙ୍କ ସବୁଠୁ ପ୍ରିୟ ଭକ୍ତ, ଆପଣ ହେଲେ ତାଙ୍କ ଶକ୍ତି। তুমি ଶୟା তুমি ଖଟା, ଠାକୁରଙ୍କ ଯୋଉ ବେଡ ସେ କିଏ? ବଳରାମ, ନିତ୍ୟାନନ୍ଦ। তুমি ଶୟା তুমি ଖଟ, তুমি ସେ ଶୟନ, তুমি ଚୈତନ୍ୟର ଛତ୍ର, তুমি ପ୍ରାଣଧନ। ଛତ୍ରୀ ବି ଯୋଉ ଠାକୁରଙ୍କ ଛତ୍ରୀ ସେ କିଏ? ବଳରାମ। ଆପଣଙ୍କ ହେଲେ ମହାପ୍ରଭୁଙ୍କର ଛତ୍ରୀ, ତାଙ୍କର ବେଡ, ତାଙ୍କର ସିଂହାସନ, ତାଙ୍କର ପ୍ରାଣଧନ ହେଲେ ଆପଣ। তোমা ବାହି କୃଷ୍ଣର ଦ୍ୱିତୀୟ ନାହିଁ ଆର, তুমি ଗୌରଚନ୍ଦ୍ର ସକଲ ଅବତାର। ଆପଣ ସବୁଠାରୁ ପ୍ରିୟ। তুমি সে করহ প্রভু ପତିତେର ତ୍ରାଣ, তুমি ସେ ସଂହାର ସର୍ବ ପାଷଣ୍ଡୀର ପ୍ରାଣ। ଆପଣ ପତିତ ମାନଙ୍କୁ ଉଦ୍ଧାର କରନ୍ତି, ପାଷଣ୍ଡୀ ମାନଙ୍କୁ ହତ୍ୟା କରନ୍ତି। তুমি সে করহ সর্ব বৈষ্ণবের রক্ষা, তুমি সে বৈষ্ণব ধর্ম করা হয় শিক্ষা। তোমার কৃপায় সৃষ্টি করে অজ দেব, তোমারে সে রেবতী বারুণী କାନ୍ତି ସେବ। ବହୁତ ସୁନ୍ଦର ପ୍ରାର୍ଥନା କରିଛନ୍ତି। ଦେଖନ୍ତୁ, ହେ ପ୍ରଭୁ, ଆପଣଙ୍କ କୃପାରୁ ବ୍ରହ୍ମା କଣ କରୁଛନ୍ତି? ସୃଷ୍ଟି କରୁଛନ୍ତି। ଆପଣଙ୍କୁ ସେବା କିଏ କରନ୍ତି? ରେବତୀ, ବରୁଣୀ, କାନ୍ତି। ଆଚ୍ଛା, ତାହେଲେ ବଳରାମଙ୍କର ତିନିଟା ପତ୍ନୀ, ଆମେ ଦୁଇଟା ଭାବୁଛୁ ନା, ଏ ଶ୍ଲୋକରେ ତିନିଟା ନାଁ ଦେଖାଇଛି, ରେବତୀ, ବାରୁଣୀ ଏବଂ କାନ୍ତି। ଆଚ୍ଛା, তোমার সে ক্রোধে ମହାରୁଦ୍ର ଅବତାର, ସେଇ ଦ୍ୱାରେ କର ସର୍ବ ସୃଷ୍ଟିର ସଂହାର। ଶିବ କିଏ? ସେ ତାଙ୍କର ହିଁ ଅଂଶ ରୁଦ୍ର ଅବତାର, ଯାହା ଦ୍ୱାରା ଆପଣ ସମଗ୍ର ସୃଷ୍ଟିକୁ ନାଶ କରନ୍ତି। ଏ ରୁଦ୍ର ଯିଏ ସଂକର୍ଷଣ ଆତ୍ମକ ରୁଦ୍ର ନିଷ୍କ୍ରମ୍ୟାତି ଜଗତ୍ରୟମ, ଏ ସଂକର୍ଷଣଙ୍କର ମୁଖରୁ ବାହାରିଛନ୍ତି କିଏ? ରୁଦ୍ର ଶିବ। ଏଭଳିଆ କହୁଛନ୍ତି ତାଙ୍କର ମହାନତା ବର୍ଣ୍ଣନା ଏବେ ପୁଣି କହୁଛନ୍ତି, ଆପଣ ଦେଖନ୍ତୁ। ତଥାପି ସେହେନ ଶ୍ରୀ ଅଙ୍ଗେ ମୁଇଁ କରିନୁ ପ୍ରହାର, ମୋ ଅଧିକ ଦାରୁଣ ପାତକି ନାହିଁ ଆର। ଏବେ କହୁଛନ୍ତି, ଆଗେ ଗୁଣଗାନ କଲେ ବଳରାମ ଆପଣ କେତେ, ଆପଣ କୃଷ୍ଣଙ୍କ ଏତେ ପ୍ରିୟ, ଆପଣଙ୍କ କୃପାରୁ ହିଁ ଶିବ ସୃଷ୍ଟି ସଂହାର କରନ୍ତି, ଆପଣଙ୍କ କୃପାରୁ ବିଷ୍ଣୁ ସୃଷ୍ଟିର ପାଳନ କରନ୍ତି, ଆପଣଙ୍କ ଦିବ୍ୟ ଦେହ, କିନ୍ତୁ ମୁଁ ଏତେ ପତିତ କି ସେଇ ଦେହରେ ମୁଁ କଣ କଲି, ମୁଁ ମୋ ଅଧିକ ଦାରୁଣ ପାତକ ନାହିଁ ୟାର, ମୁଁ ଏତେ ପାତକୀ, ମୁଁ ଏତେ ଏତେ ପତିତ, ମୁଁ କଣ କଲି, ଆପଣଙ୍କ ଦେହକୁ କଣ କଲି, ଆଘାତ ପହଞ୍ଚେଇଲି। ପାର୍ବତୀ ପ୍ରଭୃତି ନବାର୍ବୁଧ ନାରୀ ଲୟ, ଇଏ ଅଙ୍ଗେ ପୂଜୟ ଶିବ ଜୀବନ ଭରିଆ। କି ଯୋଉ ଅଙ୍ଗକୁ ଶିବ ପାର୍ବତୀ ପୂଜା କରନ୍ତି, ସେଇ ଅଙ୍ଗକୁ ଆଜି କଣ କଲି, ଆଘାତ ପହଞ୍ଚେଇଲି। ମୁଁ ଏତେ ପାପୀ, ଆଜି ମାନେ କିଛି ଦିନ ଆଗରୁ କହିଲେ ମୁଁ ଏତେ ପାପୀ। ଆପଣଙ୍କର ଇଏ ଅଙ୍ଗ ସ୍ମରଣେ ସର୍ବ ବନ୍ଧ ବିମୋଚନ। ଯଦି କୌଣସି ନିତ୍ୟାନନ୍ଦଙ୍କୁ କି ସ୍ମରଣ କଲେ କଣ ହବ, ତାର ସବୁ ବନ୍ଧନ କଟିଯିବ। ହେନ ଅଙ୍ଗେ ରକ୍ତ ପଡେ ଆମର କାରଣ। ଆଜି ସେଇ ଦିବ୍ୟ ଅଙ୍ଗରେ କଣ ହେଇଛି? ରକ୍ତ ପଡିଲା। ଭାବନ୍ତୁ, ମାନେ ମାଧାଇ ଯୋଉ ମାରିଲା ନିତ୍ୟାନନ୍ଦଙ୍କୁ, ରକ୍ତ ତାଙ୍କ ଦେହରେ ପଡିଲା। କିନ୍ତୁ କେତେ ଅଧମ ମୁଁ। ସେମିତି ବହୁତ ସୁନ୍ଦର ପ୍ରାର୍ଥନା, ବଡ ପ୍ରାର୍ଥନା। ଏବେ କହୁଛନ୍ତି ଇନ୍ଦ୍ରଜିତ ଦ୍ୱିବିଦ ଆପଣଙ୍କୁ ଆକ୍ରମଣ କଲେ କଣ ତାଙ୍କ ନାଶ ହେଇଗଲା। ଇନ୍ଦ୍ରଜିତ ଲକ୍ଷ୍ମଣ ମାରିଥିଲେ, ଆଉ ଦ୍ୱିବିଦ ଗରୁଡ଼ିକୁ ବଳରାମ ମାରିଥିଲେ। ଜରାସନ୍ଧ ବି ନଷ୍ଟ ହେଇଗଲା ଯେତେବେଳେ ଆପଣଙ୍କୁ ଆଟାକ୍ କଲା। ଆଉ ଗୋଟେ ଉଦାହରଣ କହୁଛି ରୁକ୍ମୀ, ଆପଣ ଜାଣିଛନ୍ତି ରୁକ୍ମିଣୀଙ୍କ ଭାଇ ଯିଏ ରୁକ୍ମୀ, ଏ କଥା ହିଁ ଭାଗବତମରେ ଆସିଛି। କିନ୍ତୁ ରୁକ୍ମୀ ଆଉ ବଳରାମ କଣ କରୁଥିଲେ? କଣ ଖେଳୁଥିଲେ? ଯୋଉ ପାଶା, ହଁ, ପଶା ଖେଳୁଥିଲେ। ଆଉ ବାରମ୍ବାର ରୁକ୍ମୀ କଣ କଲା? ବଳରାମକୁ ମାନେ ପରିହାସ କଲା। ଆଉ ସେ ହାରିଲା ପରେ ବି କହୁଥିଲା ମୁଁ ଜିତି ଯାଇଛି। ଲାଷ୍ଟ କଣ କଲେ? ବଳରାମ ତାଙ୍କ ଗଦାରେ ଗୋଟେ ପ୍ରହାର ଦେଲେ, ସେଇଠି ରୁକ୍ମୀ ଶେଷ। ଆଚ୍ଛା, ସେଇଠି ଆଉ ଗୋଟେ ରାଜା ଥିଲେ, ଉତ୍କଳ ରାଜା। ଆପଣ ଦେଖିବେ ସେ ପ୍ରସଙ୍ଗରେ, ସେ ଓଡିଶା ରାଜା ଥିଲା, ସେ ହସୁଥିଲା ବହୁତ, କଳିଙ୍ଗ ରାଜା। କଳିଙ୍ଗ ରାଜା ତାର ସବୁ ବଳରାମ ନେଇକି ସବୁ ଦାନ୍ତ ଭାଙ୍ଗିଦେଲେ। ଯାହା ଏଇ କଳିଙ୍ଗରେ କଥା କୁହାହଉଛି ଉତ୍କଳରେ, ଉତ୍କଳ ରାଜା ସବୁ ଦାନ୍ତ ଭାଙ୍ଗିଦେଲେ, ସେ ହସୁଥିଲା ବହୁତ। ତ ବଳରାମ ରୁକ୍ମୀକୁ ସିଡି ମାରିଦେଲେ, ଆଉ ସେ ବଳରାମ ନେଇକି ତା ସବୁ ଦାନ୍ତ ଭାଙ୍ଗିଦେଲେ। ତାପରେ କହୁଛନ୍ତି ରୋମହର୍ଷଣ ସୂତ କଥା, କି ରୋମହର୍ଷଣ ସୂତ ଆପଣଙ୍କୁ ତାକୁ ବରଦାନ ମିଳିଥିଲା କି ସେ ବ୍ରହ୍ମା ପର୍ଯ୍ୟନ୍ତ ତା ଆୟୁ ହବ। ରୋମହର୍ଷଣ ଆଶୀର୍ବାଦ ମିଳିଥିଲା ତାଙ୍କ ଆୟୁ କେତେ ହବ? ବ୍ରହ୍ମାଙ୍କ ପର୍ଯ୍ୟନ୍ତ ତାଙ୍କ ଆୟୁ ହବ। କିନ୍ତୁ ଆପଣ ଜଣେ ଅପରାଧ କଲା, ସାଙ୍ଗେ ସାଙ୍ଗେ ଧ୍ୱଂସ ହେଇଗଲା। କିଏ କହୁଛନ୍ତି? ମାଧାଇ ମାନେ। ତାପରେ କହୁଛନ୍ତି ଆଜିର ପ୍ରସଙ୍ଗ ପୁଣି କହୁଛନ୍ତି, ୟାର ଅପମାନ କରି ରାଜା ଦୁର୍ଯ୍ୟୋଧନ ସ୍ୱଂଶେତ ପ୍ରାଣ ଗେଲା ନହିଲ ରକ୍ଷଣ। ଯାହାଙ୍କର ଯଦି କିଏ ଦୁର୍ଯ୍ୟୋଧନ ଅପମାନ କଲା, ପୁରା କୁରୁବଂଶ ନଷ୍ଟ ହେବାକୁ ପଡିଥିଲା। ଯେ ଆଜିକାର ଆମେ ଶ୍ଲୋକରେ ଆଜି ମାନେ ଏଇ ପ୍ରସଙ୍ଗରେ ଆମେ ପଢୁଛେ। ଦୈବ ଯୋଗେ ছিল ତଥା ମହାଭକ୍ତ ଗଣ, ତାର ସବା ଜାଣିଲେ ନ তোমার କାରଣ। କୁନ୍ତି ଭୀଷ୍ମ ଯୁଧିଷ୍ଠିର ବିଦୁର ଅର୍ଜୁନ, ତା ସବାର ବାକ୍ୟ ପୁର ପାଇଲେ ନ ପୁନଃ। ଆଚ୍ଛା, ବହୁତ ସୁନ୍ଦର ଲେଖୁଛନ୍ତି କି ଦୁର୍ଯ୍ୟୋଧନ ସବୁ ଅପରାଧ କଲେ, ଆପଣଙ୍କ ହସ୍ତିନାପୁରକୁ ପାଣିରେ ବୁଡଉଥିଲେ, କିନ୍ତୁ ଆପଣ ଆସିକି ପ୍ରାର୍ଥନା କଲେ, ଆପଣ ଭକ୍ତମାନେ ଯେତେବେଳେ ଯୁଧିଷ୍ଠିର ଭୀଷ୍ମ ଆପଣଙ୍କୁ ପ୍ରାର୍ଥନା କଲେ, ଆପଣ କୁନ୍ତି ଭୀଷ୍ମ ଯୁଧିଷ୍ଠିର ବିଦୁର ଅର୍ଜୁନ ଯେତେବେଳେ ଆପଣଙ୍କୁ ପ୍ରାର୍ଥନା କଲେ, ସେତେବେଳେ ଆପଣ ତାକୁ କ୍ଷମା ଦେଇଦେଲେ। ଯାର ଅପମାନ ମାତ୍ର ଜୀବନର ନାଶ, ମୁଇଁ ଦାରୁଣେର କଣ হবে ବାସରେ, ମୋର କଣ ଗତି ହବ, ମୁଁ ଆପଣଙ୍କ ଦେହକୁ ମୁଁ ଆଘାତ କରିଛି। ଏପରି ଭାବରେ ନିତ୍ୟାନନ୍ଦ ମାଧାଇ କାନ୍ଦି କାନ୍ଦିକା ପ୍ରାର୍ଥନା କରୁଥିଲେ, ମତେ କ୍ଷମା କରନ୍ତୁ ହେ ନିତ୍ୟାନନ୍ଦ। ଜୟ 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 ପଦ୍ମାବତୀର ନନ୍ଦନ, ଜୟ ନିତ୍ୟାନନ୍ଦ ସର୍ବ ବୈଷ୍ଣବେର ଧନ, ଜୟ ଜୟ କ୍ରୋଧ ପରମାନନ୍ଦ ରାୟ, ଶରଣାଗତେର ଦୋଷ କ୍ଷମିତେ ୟୁରାୟ। ହେ ନିତ୍ୟାନନ୍ଦ, ଆପଣ ପଦ୍ମାବତୀଙ୍କର ପୁତ୍ର, ପଦ୍ମାବତୀ ନନ୍ଦନ। ଏଟା ଯେମିତି ସଚିନନ୍ଦନ ଗୌରହରି, ସେମିତି ପଦ୍ମାବତୀ ନନ୍ଦନ ନିତ୍ୟାନନ୍ଦ ରାମ। ଆପଣ ସର୍ବ ବୈଷ୍ଣବଙ୍କର ଧନ, ସେ ପୁଣି ଅକ୍ରୋଧ ପରମାନନ୍ଦ, ଶରଣାଗତର ଦୋଷ କ୍ଷମା କରନ୍ତି ନିତ୍ୟାନନ୍ଦ। ତ ଆଜି ଦାରୁଣ ଚାଣ୍ଡାଳ ମୁଇଁ କୃତଘ୍ନ ଗୋଖର, ମୁଁ ହେଲା ମୁଁ ଗୋଟେ ଗଧ ଭଳିଆ ଚାଣ୍ଡାଳ, ସବୁ ଅପରାଧ ପ୍ରଭୁ ମୋରେ କ୍ଷମା କର, ମୋର ଅପରାଧ ଆପଣ କ୍ଷମା କରନ୍ତୁ। ଯେତେବେଳେ ମାଧାଇର ଏ ପ୍ରାର୍ଥନା ଶୁଣିଲେ, ନିତ୍ୟାନନ୍ଦକୁ କଣ କହିଲେ ଶୁଣନ୍ତୁ, ଭାରି ସୁନ୍ଦର କଥା କହିଲେ ନିତ୍ୟାନନ୍ଦ। ହେଲେ ଉଠ ଉଠ ମାଧାଇ, ମାଧାଇ ଉଠ, আমার তুমি দাস, তুমি আমার দাস, তোমার শরীর হইলে আমার প্রকাশ, ଶିଶୁ ପୁତ୍ର ମାରିଲେ କି ବାପ ଦୁଃଖ ପାୟ, ଏଇ ମତେ তোমার ପ୍ରହାର ମୋର ଗାୟ। ବହୁତ ସୁନ୍ଦର କଣ ଉଦାହରଣ ଦଉଛନ୍ତି? ଛୋଟ ଶିଶୁ କେତେବେଳେ କଣ କରେ? ବାପାଙ୍କୁ ମାରିଦିଏ, ନାଇଁ କି? ଛୋଟ ବର୍ଷ 2 ବର୍ଷ ଶିଶୁ କେତେବେଳେ ମା ବାପାଙ୍କୁ ମାରିଦିଏ। କହୁଛନ୍ତି ବାପା ସେ ମାର ଖାଇ କଣ ତାକୁ ଦୁଃଖ ଲାଗେ? ଛୋଟ ଶିଶୁ ମାରିଦେଲା, ତମେ ଯୋଉ ମତେ ମାରିଲ ସେଟା ମତେ କିଛି ଦୁଃଖ ନାହିଁ, ତୁ ମୋର ଶିଶୁ। তুমি ଏ କରିଲା ସ୍ତୁତି ଏହା ଏଇ ଶୁନେ, ତମେ ଯୋଉ ସ୍ତୁତି କଲ ଯାହାର ସେ ଶ୍ରବଣ କରିବେ, ଆପଣମାନେ ସବୁ ଶ୍ରବଣ କଲେ। କାହାର ସ୍ତୁତି? ମାଧାଇ ସ୍ତୁତି। ତ ନିତ୍ୟାନନ୍ଦକୁ ଆଶୀର୍ବାଦ ଦଉଛନ୍ତି କି তুমি ଏ କରିଲା ସ୍ତୁତି ଇହା ଏଇ ଶୁନେ, ସେହ ଭକ୍ତ ହଇବେକ আমার ଚରଣେ, କି ଯିଏ ତମର ଏ ପ୍ରାର୍ଥନା ଶୁଣିବ ସେ ମୋର ଭକ୍ତ ହେଇଯିବ। আমার প্রভুর তুমি ଅନୁଗ୍ରହ ପାତ୍ର, আমাতে তোমার ଦୋଷ ନାହିଁ ତିଲ ମାତ୍ର। ଆମର ପ୍ରଭୁ ମାନେ କିଏ? ନିତ୍ୟାନନ୍ଦ ପ୍ରଭୁ କିଏ? ଚୈତନ୍ୟ ମହାପ୍ରଭୁ।
ଆପଣଙ୍କୁ ମୋର ପ୍ରଭୁ କୃପା କରିଛନ୍ତି, ମାନେ ଚୈତନ୍ୟ ମହାପ୍ରଭୁ କୃପା କରିଛନ୍ତି, ତେଣୁ ତମ ଭିତରେ ଆଉ କିଛି ଦୋଷ ନାହିଁ। ये ଜନ ଚୈତନ୍ୟ ଭଜେ ସେ আমার ପ୍ରାଣ, ଯୁଗେ ଯୁଗେ ତାର আমি କରି ପରିତ୍ରାଣ। କି ଯିଏ ଚୈତନ୍ୟ ମହାପ୍ରଭୁଙ୍କ ଚରଣ ପୂଜା କରିବ, ସେ ହେଲେ ମୋର ପ୍ରାଣ। ସେ କଣ ଭଜନ ଅଛି ନା, ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମରେ, ଯେ ଜନ ଗୌରାଙ୍ଗ ଭଜେ ସେ ହୋ আমার ପ୍ରାଣ ରେ। ସେଇ କଥା ନିତ୍ୟାନନ୍ଦ କହୁଛନ୍ତି, ଯିଏ ଗୌରାଙ୍ଗ ଭଜନ କରନ୍ତି ସେ ମୋର ପ୍ରାଣ ଠାରୁ ଅଧିକ ପ୍ରିୟ। ତେଣୁ ଚିନ୍ତା କରନି, ତମକୁ ମହାପ୍ରଭୁ କୃପା କରୁଛନ୍ତି। ନା ଭଜେ ଚୈତନ୍ୟ ଯବେ ମୋର ଭଜେ ଗାୟ, ମୋର ଦୁଃଖ ସେ ଜନ୍ମେ ଜନ୍ମେ ଦୁଃଖ ପାୟ। ଯଦି କିଏ ମତେ ପୂଜା କରିବ ଏବଂ ଚୈତନ୍ୟ ପୂଜା ନ କରିବ, ସେ ମୋର କୃପା କେବେ ପ୍ରାପ୍ତ କରିବନି। ଏପରି ଭାବରେ ନିତ୍ୟାନନ୍ଦ ମାଧାଇକୁ କୁଣ୍ଢେଇ ଦେଲେ। ହରି ବୋଲ। ତ ଆଚ୍ଛା, ୟା ପରେ ମାଧାଇ କହୁଛନ୍ତି, ଆଚ୍ଛା, ମୁଁ ତ କେତେ ଜଣ ପ୍ରତି ଅପରାଧ କରିଛି, ମୁଁ ଜାଣିବିନି, କଣ କରିବି? ସେଠୁ ନିତ୍ୟାନନ୍ଦଙ୍କୁ ଆଦେଶ ଦେଲେ। କଣ କହିଲେ? ତମେ ଗଙ୍ଗା କୂଳରେ ଗୋଟେ ଘାଟ ବନାଅ, ଆଉ ଯେତେବେଳେ ଲୋକ ଆସିବେ ସ୍ନାନ କରିବେ, ତମକୁ ଆଶୀର୍ବାଦ ଦେବେ। ଦେଖନ୍ତୁ, ମାନେ ଯଦି ଆମେ ବୈଷ୍ଣବ ଅପରାଧ କରୁଛେ, କଣ କରିବ? ବୈଷ୍ଣବ ସେବା କରିବାକୁ ପଡିବ। ତେଣୁ ମାଧାଇ କଣ କଲା? ଗଙ୍ଗା ଘାଟ ବନେଇଲା, ସବୁ ବୈଷ୍ଣବ ଆସି ସ୍ନାନ କଲେ, ତାଙ୍କୁ ସେବା କଲା, ପରିଷ୍କାର କରୁଥିଲା, ସମସ୍ତଙ୍କୁ ପ୍ରଣାମ କରୁଥିଲା, ସମସ୍ତଙ୍କୁ ପ୍ରଣାମ କରି ଆଉ ସମସ୍ତଙ୍କୁ କାନ୍ଦି କାନ୍ଦି ସେ କ୍ଷମା ଯାଚନା କରେ, ମତେ କ୍ଷମା କରନ୍ତୁ, ମତେ କ୍ଷମା କରନ୍ତୁ। ହଁ, ଦେଖନ୍ତୁ କେତେ ବଡ ତାଙ୍କର ଦେହରେ ପରିବର୍ତ୍ତନ ଆସିଲା ମାଧାଇ। ତାଙ୍କ କେତେ ସୁନ୍ଦର ପ୍ରାର୍ଥନା ଆଜି ଆମେ କିଛି ଶୁଣିଲେ ଏଇ ପ୍ରସଙ୍ଗରେ କି ସେହି ବଳରାମ ଯେତେ ଜଲ୍ଦି କ୍ରୋଧିତ ହେଇଯାଆନ୍ତି, ପୁରା ହସ୍ତିନାପୁର ସେ ନେଇକି ଗଙ୍ଗାରେ ବୁଡ଼ିବା ପାଇଁ ପ୍ରସ୍ତୁତ ହେଇଯାଇଥିଲେ। କିନ୍ତୁ ସେହି ବଳରାମ ନିତ୍ୟାନନ୍ଦ ରୂପରେ ଆସିଲେ, ତାଙ୍କୁ ଆଘାତ କଲା ମାଧାଇ, ତାଙ୍କ ମୁଣ୍ଡରେ ଫଟେଇ ଦେଲା, ରକ୍ତ ବୋହି ପଡିଲା, ତଥାପି ସେ କ୍ରୋଧ କଲେନି। ମହାପ୍ରଭୁ କହିଲେ, ଆକୁ କ୍ଷମା କରିଦିଅ। ସେଥିପାଇଁ ଅକ୍ରୋଧ ପରମାନନ୍ଦ ନିତ୍ୟାନନ୍ଦ। ସେଇ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ, ତାଙ୍କ କୃପାରୁ ଆମେ ଭକ୍ତି ମାର୍ଗରେ ଆସିଛୁ। ସଦାବେଳେ ଆମେ ମହାପ୍ରଭୁ ନିତ୍ୟାନନ୍ଦଙ୍କ ଚରଣ ସ୍ମରଣ କରିବା ଦରକାର। ଏବଂ ଗୁରୁ ମହାରାଜ କିଏ? ସେ ହେଲେ ନିତ୍ୟାନନ୍ଦଙ୍କ ପ୍ରତିନିଧି। ଶ୍ରୀଲ ପ୍ରଭୁପାଦକୁ କୁହାଯାଉଛି ସେ ନିତ୍ୟାନନ୍ଦଙ୍କୁ ବହୁତ ପ୍ରିୟ ସେନାପତି। ଶ୍ରୀଲ ପ୍ରଭୁପାଦ, ପରମ ପୂଜ୍ୟ ଗୌର ମହାରାଜ, ଯେତେ ଆମ ଗୁରୁ ବର୍ଗ, ସେମାନେ କିଏ? ନିତ୍ୟାନନ୍ଦଙ୍କର ପ୍ରତିନିଧି। ସେଥିପାଇଁ ତାଙ୍କ ଚରଣରେ ସଦାବେଳେ ପ୍ରାର୍ଥନା କରିବା ଦରକାର। ସେ ବହୁତ ଦୟାଳୁ, ତାଙ୍କ କୃପାରୁ, ତାଙ୍କ ଆଶୀର୍ବାଦରେ ଆମେ ଭକ୍ତିରେ ଆଗେ ବଢିପାରିବା। ହରେ କୃଷ୍ଣ। କିଛି ପ୍ରଶ୍ନ, କିଛି କମେଣ୍ଟସ?
ଜଗାଇର ବିଷୟରେ ଆପଣ କଥା ଅଛି?
ହଁ, ଜଗାଇ ମଧ୍ୟ ଦି ଜଣ ହିଁ କରୁଥିଲେ, କିନ୍ତୁ ବିଶେଷ କରି ପ୍ରାର୍ଥନାଟା ମଧାଇ କଲା। ଆଗରୁ ଜଗାଇ ମଧାଇ ପ୍ରାର୍ଥନା କରିଛନ୍ତି ମହାପ୍ରଭୁଙ୍କ ଚରଣରେ, କିନ୍ତୁ ସ୍ପେଶାଲ ମଧାଇ ନିତ୍ୟାନନ୍ଦଙ୍କୁ ପ୍ରାର୍ଥନା କଲା, କାରଣ ସେଇ ମାରିଥିଲା ନା, ସେଥିପାଇଁ ସେ ବେଶୀ ଦୁଃଖିତ ଥିଲା।
ଏଇଟା କଣ ମାଧାଇକୁ କହିଲେ ଗଙ୍ଗାଧର ନା ସେ ନିଜେ କହିଲେ? ମାଧାଇ ନିଜେ କହିଲେ ଯେ ମୁଁ ଗଙ୍ଗା ଘାଟ?
ନା, ନିତ୍ୟାନନ୍ଦକୁ ଆଦେଶ ଦେଲେ ନା। ଏ ପ୍ରାର୍ଥନା ପରେ ନିତ୍ୟାନନ୍ଦକୁ କ୍ଷମା କରିଦେଲେ। ତାପରେ ସେ ଆଉଥରେ ପଚାରିଲେ କି ମୁଁ ତ ଏତେ ଅପରାଧ କରିଛି ସମସ୍ତ ଚରଣରେ, କଣ ହବ ମୋର? ମହାପ୍ରଭୁ ନିତ୍ୟାନନ୍ଦ କହିଲେ, ଠିକ ଅଛି, ତୁ ଗୋଟେ ଘାଟ ବନା ଆଉ ବୈଷ୍ଣବଙ୍କର ସେବା କର। ଜଗଦାନନ୍ଦ, ଜଗଦାନନ୍ଦ, ମାଧବାନନ୍ଦ। ଆଚ୍ଛା, ଆମର ଏଠି ମାଧବାନନ୍ଦ ପ୍ରଭୁ ଅଛନ୍ତି ନା ସେ? ଆଚ୍ଛା, ସେଇଠି ସେ ନାଁ ପାଇଛନ୍ତି ମାଧବାନନ୍ଦ। ଆଚ୍ଛା, ସେଥିପାଇଁ ଅଧ୍ୟାୟ ନାଁ ହଉଛି ମାଧବାନନ୍ଦଙ୍କର ପ୍ରାର୍ଥନା। ଆଉ ଆପଣଙ୍କୁ ବହୁତ ଧନ୍ୟବାଦ। ହରେ କୃଷ୍ଣ। ग्रंथराज श्रीमद् भागवतम की जय, श्री प्रभुपाद की जय, जय गौर प्रेमानंदे हरि हरि बोल।
ରାଧାକାନ୍ତ ପ୍ରଭୁ।